ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାତୀବାରି ଜଙ୍ଗଲ ନିକଟରେ ଘଟିଛି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା। ଜିତାତଳା ବ୍ଲକର ଜୁଡ଼ିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 15 ଜଣ ଛାତ୍ରୀ ଅସୁସ୍ଥ ହେବାରୁ ସେମାନଙ୍କୁ ଚିକିତ୍ସା ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତରଙ୍କୁ ଦେଖାଇ ସେହି ଅଟୋରେ ହଷ୍ଟେଲ ଫେରିବା ସମୟରେ ହାଣ୍ଡିଆଭାଟି ନିକଟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ଫଳରେ ଅଟୋ ଚାପି ହୋଇ ହଷ୍ଟେଲ ମେଟ୍ରନ୍ ସଞ୍ଜୁବାଳା ଗିରିଙ୍କ ସମେତ 15 ଜଣ ଛାତ୍ରୀ ଆହତ ହୋଇଛନ୍ତି। କିଛି ଛାତ୍ରୀ ଓ ମେଟ୍ରନ୍ଙ୍କ ହାତ ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ପୁଣି ଥରେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ହଷ୍ଟେଲ ଫେରାଇ ଦିଆଯାଇଛି। ଆହତ ମଧ୍ୟରେ 5 ଜଣଙ୍କ ଅବସ୍ଥା ସାମାନ୍ୟ ଗୁରୁତର ରହିଥିଲା। ଚିକିତ୍ସା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଆବଶ୍ୟକ ସ୍ଥଳେ ପୁଣି ଚେକଅପ୍ ପାଇଁ କୁହାଯାଇଛି। ଘଟଣାର ଖବର ପାଇ ରାଇରଙ୍ଗପୁର ଉପଜିଲ୍ଲାପାଳ ଉଗ୍ରସେନ ଓରାମ ଏବଂ ପିଏଆଇଟିଡିଏର ଜଗରଞ୍ଜନ ନାୟକ ମେଡିକାଲରେ ପହଞ୍ଚି ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ଏହାସହ ସ୍କୁଲରେ ଏସ୍ଏମ୍ସି ଅଧ୍ୟକ୍ଷ ପ୍ରଶାନ୍ତ ରାୟ ଏବଂ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ ମଧ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ଏହି ଦୁର୍ଘଟଣା ସରକାରୀ ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷଙ୍କର ବଡ଼ ବେପରୁଆ ମନୋଭାବକୁ ପଦାରେ ପକାଉଛି। ମାତ୍ର 4ରୁ 5 ଜଣ ବସିବା କ୍ଷମତା ଥିବା ଏକ ଅଟୋରେ କିପରି 16 ଜଣଙ୍କୁ ବିପଦପୂର୍ଣ୍ଣ ଭାବେ ପଠାଗଲା, ସେ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିଛି ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ, ଗାଡ଼ି ଭଡ଼ା ବାବଦରେ ଅଧିକ ଟଙ୍କାର ନକଲି ବିଲ୍ କରି ପାଣ୍ଠି ହଡ଼ପ କରିବା ପାଇଁ ପ୍ରାୟତଃ ଏଭଳି ନିୟମ ଉଲ୍ଲଂଘନ କରାଯାଏ। ଘଟଣାକୁ ନେଇ ଏବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ମେଟ୍ରନଙ୍କ ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ମେଟ୍ରନଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ଗିରି ଗୋଟିଏ ଅଟୋରେ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। କେଉଁଠି ପ୍ରଧାନ ଶିକ୍ଷୟିତ୍ରୀ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ତେବେ ପିଏଆଇଟିଡିଏ ଜଗରଞ୍ଜନ ନାୟକ ଏହି ଘଟଣାରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ ସାର୍, ଛୁଆମାନଙ୍କର ଦେହ ଖରାପ ଥିଲା। କାହାର ଝାଡ଼ା, କାହାର ପେଟ ବଥା, ଛାତି ବଥା, କାଛୁ କୁଣ୍ଡିଆ ସାର୍ ଏମିତି ହେଇଥିଲା। ଆଉ ସକାଳେ ବି ସାର୍ ମୁଁ ନେଇକି ଆସିଥିଲି, ସେମାନଙ୍କୁ ଦେଖେଇକି ଆଉ ଥରେ ନେଲି। ସେତେବେଳେ ମୁଁ ହେଡ଼ ଦିଦିଙ୍କ ନିର୍ଦ୍ଦେଶ କ୍ରମେ ସାର୍ ମୁଁ ଆଣିଛି।
କାହା ନିର୍ଦ୍ଦେଶ କ୍ରମେ ଆସିଥିଲେ?
ହେଡ଼ ଦିଦିଙ୍କର। ସେ ନିଜେ ଅଟୋ ଡାକିଦେଲେ, ସେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି।
ଗୋଟିଏ ଅଟୋରେ 15 ଜଣ ଥିଲେ?
ମୁଁ କହିଲି, ହଁ, 15 ଜଣ ଥିଲେ। ମୁଁ ଏତେ ଏତେ ଲୋକକୁ ନେଇ, ଏତେ ଛୁଆକୁ ନେଇ ହେବନି ଦିଦି, ଏ ରଥ ଭିଡ଼, ଅଟୋରେ ଫେର ବର୍ଷା ହେଇଛି କହିଲା ବେଳେ, ହଉ ଆସ୍ତେ ଆସ୍ତେ ଯିବ, କଡ଼ରେ ବସେଇକି ନେଇଯାଅ। ଆଉ ମୁଁ ବାର ବାର କହିଛି ଯେ ତାଙ୍କୁ ଆଉ ଦୁଇଟା ଅଟୋ ଡାକି ଦିଅନ୍ତୁ। ନା, ଆଉ ଅଟୋ ନାହିଁ, ଆଉ ସେଇ ଗୋଟେ ଅଟୋରେ ତୁମେ ଆସ୍ତେ ଆସ୍ତେ କଡ଼ରେ ବସେଇକି ନେଇଯାଅ।
ଦେଇକି ଆସିଲା ବେଳେ ଆକ୍ସିଡେଣ୍ଟ ହେଲା ନା ଗଲାବେଳେ?
ନା ସାର୍, ଗଲାବେଳେ। ଦେଖେଇକି ମୁଁ ପିଲାମାନଙ୍କୁ ନେଇକି ମେଡ଼ିସିନ ଫେଡ଼ିସିନ ନେଇକି ଗଲାବେଳକୁ ସାର୍ ସେଇ ହାତୀବାରି ଜଙ୍ଗଲ ଆଗକୁ ଗାଡ଼ି ଫାଡ଼ି କିଛି ଆସୁନଥିଲା ସାର୍, ଆଗ ପଛ ଗାଡ଼ି ଆସୁନଥିଲା। ସେ ତାର ଯାଉଥିଲା, ବାଁ ସାଇଡ଼୍ରେ ତାର ଯାଉଥିଲା, ତାର ଡାହାଣ ସାଇଡ଼୍କୁ ଏ ଡାହାଣ ହେଲା ହେଲା କହିତେ କହିତେ ସାର୍ ସେଠି ଉଲଟି ଯାଇଛି। ତାପରେ ଉଲଟି ଯାଇଛି, ମୋତେ ମୋ ସାଇଡ଼୍କୁ ଜାକି ହେଇଛି, ଅଟୋ ମୋତେ ପୁରା ଜାକି ହେଇଥିଲା। ପିଲାମାନେ ମୋ ଉପରେ ଜାକି ହେଲେ। ପିଲାମାନଙ୍କୁ ଆଗେ ଉଦ୍ଧାର କରାଗଲା, ତାପରେ ଅଟୋକୁ ଉଠେଇଲେ, ତାପରେ ମୁଁ ବାହାରିଛି।
ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ମୁଁ ଏଠି ସବ୍ ଡିଭିଜନାଲ୍ ହସ୍ପିଟାଲ ରାଇରଙ୍ଗପୁରରେ। ଆଜି ଆମର ଗୋଟେ ଆମେ ସଡନଲି ଖବର ପାଇଲୁ ଯେ ଗୋଟେ ଆକ୍ସିଡେଣ୍ଟ, ମାସ୍ କ୍ୟାଜୁଆଲିଟି ହେଇଛି, ଯେଉଁଟାରେ କି ସ୍କୁଲ ପିଲାମାନେ ଯାଉଥିଲେ, ଗୋଟେ ଅଟୋରେ ଆକ୍ସିଡେଣ୍ଟ ହେଇଛି। ତ ପିଲାମାନେ ଆସିଲା ପରେ ତାଙ୍କର ସବୁ ଏକ୍ସରେ କରାହେଲା। ଏକ୍ସରେ କରାହେଲା ପରେ ଜଣାପଡ଼ିଲା ଯେ ତା ଭିତରୁ 4-5 ଜଣଙ୍କର ପିଲାଙ୍କର ଟିକେ ଇଞ୍ଜୁର୍ଡ ହେଇଛି ବୋନ୍। ଯେମିତିକି ଜଣେ ପିଲାଙ୍କର ଗୋଟେ ହାତର ବୋନ୍ ପୁରା ଫ୍ରାକ୍ଚର ହେଇଛି, ଜଣେ ତାଙ୍କ ୱାର୍ଡେନଙ୍କର ହାତର ବୋନ୍ ଫ୍ରାକ୍ଚର ହେଇଛି, ଯେଉଁଟାକି ଆମେ ସ୍ଲାବ୍ ଦେଲୁ, 7 ଡେଜ୍ ପରେ ତାକୁ କାଷ୍ଟ କରିବା ପାଇଁ କହିଛୁ, ପ୍ଲସ୍ ମେଡ଼ିସିନ ବି ଦିଆହେଇଛି। ବାକି 4-5 ଜଣଙ୍କର କିଛି ଏପିଫାଇସିଆଲ ଇଞ୍ଜୁରି ହେଇଛି, ଯେଉଁଟାକି ଆମେ ସ୍ଲାବ୍ ଦେଇଛୁ ଫର୍ 10 ଡେଜ୍, 15 ଡେଜ୍, ତାପରେ ଆମେ ତାକୁ ବାହାର କରିଦେବୁ ଆଣ୍ଡ ମେଡ଼ିସିନ ବି ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଇଛି। ଏବେ ପିଲାମାନେ ସମସ୍ତ କଣ୍ଡିସନ୍ ଷ୍ଟେବୁଲ୍ ଅଛି ଆଉ ପିଲାମାନଙ୍କୁ ଆମେ ଡିସଚାର୍ଜ କରୁଛୁ ୱିଥ୍ ଷ୍ଟେବୁଲ୍ କଣ୍ଡିସନ୍। ତ ସେମାନେ ଏବେ ଘରକୁ ଯାଇପାରିବେ ଆଉ ଆପ୍ରୋପ୍ରିଏଟ୍ ମେଡ଼ିସିନ ଯେମିତି ଦିଆହେଇଛି ସେ ମେଡ଼ିସିନ ସବୁ ଖାଇବେ ଆଉ ଆମକୁ ଫର୍ଦର ଭିଜିଟ୍ କରିବେ ରିଭ୍ୟୁ ପାଇଁ। Thank you.
କୋଉଠୁ ଆସୁଥିଲ ତୁମେ ଆଉ କେତେ ଜଣ ଆସୁଥିଲ?
ଜୁଡ଼ିଆ ହଷ୍ଟେଲ ଆସିଥିନୁ 15 ଜଣ।
15 ଜଣ। କୋଉଠୁ ଆସୁଥିଲ?
ହସ୍ପିଟାଲକୁ ଆସୁଥିନୁ।
କିସ ହଉଥିଲା?
ଛାତି ବଥା ହଉଥିଲା।
କିଏ ନେଇକି ଆସିଥିଲା?
ମେଟ୍ରନ୍ ଦିଦି। ମେଟ୍ରନ୍ ଦିଦି।
ମେଟ୍ରନ୍?
ଆଜ୍ଞା।
ଦେଇକି କିସ ହେଲା?
ଅଟୋରେ ଆସୁଥିଲି, ଆକ୍ସିଡେଣ୍ଟ ହେଲା।
ଆକ୍ସିଡେଣ୍ଟ ହେଲା?
ଆଜ୍ଞା।
ତୁମର କୋଉଠି ବାଜିଛି?
ଅଣ୍ଟାରେ।
କେତେ ଜଣ ଛୁଆ ଥିଲେ?
15।
15 ଜଣ।
ଆଜ୍ଞା।
କଣ ହେଇଥିଲା ଆଜି?
ନାଇଁ, ଆମେ ଇନସିଡେଣ୍ଟ ଖବର ପାଇଲୁ ଯେ ଗୋଟେ ଅଟୋଟା ଓଲଟି ପଡ଼ିଛି, ପିଲାଙ୍କୁ ଯେଉଁଟା ମେଡ଼ିକାଲ ନେଇକି ଆସିଥିଲା, ତାଙ୍କ ମ୍ୟାଟ୍ରନ୍ ତାଙ୍କ ସହିତ ଥିଲା। ଆମେ ସେଥିପାଇଁ ଆମେ ଖବର ପାଇକି ହସ୍ପିଟାଲ ADW, ମୁଁ, ସବ୍ କଲେକ୍ଟର ସାର୍ ସମସ୍ତେ ଆସିଛୁ। ଯାହା ଜଣାପଡ଼ୁଛି 17 ଜଣ ପିଲା ଥିଲେ ସେଠି। ତାଙ୍କର 5-6 ଜଣଙ୍କର ମାଇନର ଇଞ୍ଜୁରି ହେଇଛି, ଫ୍ରାକ୍ଚର, ତାଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କ ଘରକୁ ପଠାଗଲା। ଅନ୍ୟମାନଙ୍କୁ ସେଫଲି ତାଙ୍କ ହଷ୍ଟେଲ ପଠାଇ ସାରିଲାଣି। ଆଉ ଯାହା ଇନସିଡେଣ୍ଟ ହେଇଛି ଆମେ ତାର ଏନକ୍ୱାରି କରିକି ତାର ଆକ୍ସନ୍ ନେବୁ ଆମେ ଯଥାଶୀଘ୍ର।
ସାର୍, ଗୋଟେ କଥା ରହିଛି।
ବିଦ୍ୟାଳୟର ହେଡମିଷ୍ଟ୍ରେସ୍ ରହିଛନ୍ତି ମୀନାକ୍ଷୀ ମ୍ୟାଡ଼ାମ। ଗୋଟିଏ ଅଟୋରେ 15 ଜଣ ଛୁଆ
ନାଇଁ, ଆମେ ଖବର ପାଇଛୁ ସେଇଟା, କିନ୍ତୁ ଆମେ କାଲି ଏନକ୍ୱାରି କଲା ପରେ ଆମେ ଜାଣିବୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।